ମହିଏଟା ଅହଭାଗ୍ୟ। ଆପଣ ଦେଖିବେ, ସାଧାରଣ ମଣିଷଟିଏ ଯେତେବେଳେ କୌଣସି ଗ୍ରୀଷ୍ମତାପରୁ ରକ୍ଷା ପାଇବା ପାଇଁ ଏୟାର କଣ୍ଡିସନ ରୁମ୍ରେ ରହିଲା, ଥଣ୍ଡା ଥଣ୍ଡା ଜିନିଷ ଖାଇଲା, କିନ୍ତୁ ମହାପ୍ରଭୁ ତ ନିଜେ କାଳିଆ ସାଆନ୍ତ ଜଗତକର୍ତ୍ତା, ସିଏ ଆଜି ବି କ'ଣ କରିଛନ୍ତି ନା ଶ୍ରୀମନ୍ଦିରରୁ ବାହାରି ଆସିଛନ୍ତି। ମହାପ୍ରଭୁଙ୍କ ବିଜେ ପ୍ରତିମା ମଦନ ମୋହନ, ଭୂଦେବୀ ଶ୍ରୀଦେବୀ, ପଞ୍ଚମହାଦେବ, ରାମକୃଷ୍ଣ ଆଜି ମଣି ବିମାନରେ ଆଜି ହଲି ହଲି ଆଜି ସୁଗନ୍ଧିତ ଫୁଲ ଆଉ ଚମ୍ପା ମଲ୍ଲି ଯେ ସୁଗନ୍ଧିତ ପୁଷ୍ପରେ ଆଚ୍ଛାଦିତ ହେଇ ଆଜି ଆସିଛନ୍ତି, ନରେନ୍ଦ୍ର ସରୋବରରେ ନୌବିହାର କରୁଛନ୍ତି। ଖାଲି ସେତିକି ନୁହେଁ, ଚନ୍ଦନ କୁଣ୍ଡରେ ବୁଡ଼ିକି ରହିବେ ବେକ ପର୍ଯ୍ୟନ୍ତ, ତାପରେ ମାଣ୍ଡୁଅ ଭୋଗ ଖାଇବେ। ଇଏ ଚନ୍ଦନ ସମୟରେ ଗୋଟେ ସ୍ୱତନ୍ତ୍ର ଭୋଗ, ମାଣ୍ଡୁଅ ଭୋଗ ଖାଇ ମହାପ୍ରଭୁ ଫେରିବେ ଶ୍ରୀମନ୍ଦିରକୁ। ଇଏ ଅପୂର୍ବ କଥା। ଇଏ କଥାକୁ ଆପଣମାନେ ଅନୁଭବ କଲେ ଦେଖିବେ, ସାଧାରଣ ମଣିଷ ଆଉ ଇଏ ଯେଉଁ ଦିବ୍ୟ ଲୀଳା ଚାଲିଛି ମହାପ୍ରଭୁଙ୍କର ମର୍ତ୍ତ୍ୟ ବୈକୁଣ୍ଠରେ, ଏ ଜଗନ୍ନାଥ କ୍ଷେତ୍ରରେ ଚାଲିଛି, ଗୋଟେ ବଢ଼ିଆ କଥା। ଆଉ ଗୋଟିଏ କଥା ବି, ସେ ଜଗତକୁ ଉଦ୍ଧାର କରିବାକୁ ଆସିଛନ୍ତି। ଯେମିତି ଦୋଳେଷୁ ଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନମ ରଥେ ତୁଂ ବାମନ ଦୃଷ୍ଟ ପୁନର୍ଜନ୍ମ ନ ବିଦ୍ୟତେ। ଦୋଳରେ ଗୋବିନ୍ଦଙ୍କୁ ଦେଖିବ, ଚାପରେ ମଧୁସୂଦନଙ୍କୁ ଦେଖିବ, ରଥରେ ବାମନ ରୂପୀ ଜଗନ୍ନାଥଙ୍କୁ ଦେଖିଲେ ଇଏ ମାନବଙ୍କର ଆତ୍ମା ପରମାତ୍ମାଙ୍କ ସହିତ ଲୀନ ହେବ। ତେଣୁ ଆମେ ଆଜି ଚାପରେ ମହାପ୍ରଭୁଙ୍କୁ ଦର୍ଶନ କଲୁ। ଆଉ ଗୋଟିଏ ବି କଥା ଅଛି ଯେ ପ୍ରଭୁ ଇଏ ଲୀଳାଖେଳା କରି ଦେଖେଇବାକୁ ଆସିଛନ୍ତି ଯେ ଆମେ ସମସ୍ତେ ଏକାଠି ଅଛୁ, ଆମେ ସମସ୍ତ ଭିତରେ ଗୋଟେ ଭାତୃଭାବ ଅଛି, ଆମ ଭିତରେ ପ୍ରେମ ଅଛି, ଆମ ଭିତରେ ଭଲ ପାଇବା ଅଛି। ହେ କଳିଯୁଗର ମଣିଷମାନେ, ତୁମେ ତୁମ ପରିବାର ସପରିବାର ଭିତରେ ତୁମେ ଗୋଟେ ପ୍ରେମା ଭାବ ସୃଷ୍ଟି କର, ତୁମେ ପ୍ରେମାପ୍ଲୁତ କର, ସମସ୍ତଙ୍କୁ ଆବଦ୍ଧ କରି ରଖ, ସମସ୍ତଙ୍କୁ ପ୍ରେମ ସମ୍ପର୍କ ଭିତରେ ବଞ୍ଚି ରୁହ ଏବଂ ଏଇ ଯେଉଁ ସମ୍ପର୍କଟା ଏତେ ନିବିଡ଼ ହଉ ଯେ ସମସ୍ତଙ୍କ ଭକ୍ତି ଭାବନା ଜାଗ୍ରତ ହଉ। ତେଣୁ ଏ ଭକ୍ତି ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଭକ୍ତି ଭାବନା କେବଳ ରାଧା ଭାବ ଥିଲେ ଆପଣ କୃଷ୍ଣଙ୍କୁ ପାଇବେ। ତେଣୁ ସେ ଭାବନା, ସେ ଚେତନା, ସେ ଆତ୍ମା ପରମାତ୍ମାଙ୍କ ସହିତ ଲୀନ ହେବାକୁ ପଡ଼ିବ, ଆତ୍ମା ପରମାତ୍ମା କନେକ୍ଟ ହେବାକୁ ପଡ଼ିବ, ତେବେ ଯାଇକରି ଆମେ ସମସ୍ତ ଜୀବନ ମୁଖ୍ୟ ହେବ। ତେଣୁ ଆମେ ମହାପ୍ରଭୁଙ୍କ ପାଖରେ ଗୁଣ୍ଡିଚା, ବାହୁଡ଼ା, ଚନ୍ଦନ ସ୍ନାନ, ଦୋଳ, ଝୁଲଣ ମହାପ୍ରଭୁଙ୍କ ପାଖରେ ନାଚୁ ଏବଂ ମହାପ୍ରଭୁଙ୍କର କରୁଣା ଅଛି। ଆଉ ଯେଉଁମାନେ ଆପଣମାନେ ଦେଖୁଛନ୍ତି, ଆପଣମାନେ ସମସ୍ତେ ଆଶୀର୍ବାଦ କରିଛନ୍ତି। ମୁଁ ବୃତ୍ତିରେ ଓଡ଼ିଆ ଅଧ୍ୟାପକ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ। ମୋ ନାଁ ଡକ୍ଟର ଚିତ୍ତରଞ୍ଜନ ସାହାଣୀ। ମୋର ପେସା ହେଉଛି ଅଧ୍ୟାପନା କରିବା ଏବଂ ନିଶା ହେଉଛି ନାଚିବା। ଦିନ 9ଟାରୁ 11ଟା ପର୍ଯ୍ୟନ୍ତ ଯେଉଁ କାବ୍ୟ ନାୟିକା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଲାବଣ୍ୟବତୀ ଚନ୍ଦ୍ରଭାଗାଙ୍କୁ ମୁଁ ପିଲାମାନଙ୍କୁ ପାଠ ପଢ଼ାଏ, ସନ୍ଧ୍ୟା ହେଲେ ମୋ ଆଖିରେ କଜଳ ଲଗେଇ ମଞ୍ଚରେ ନାଚେ। ମୁଁ ଆଜି ନାଚିଲା ବେଳେ କହିଲି, ପ୍ରଭୁ, କେବଳ ଗୋପୀ ଗୋପାଙ୍ଗନା କ'ଣ ତୁମର? ଆଜି ଯେଉଁ ପଞ୍ଚସାଗର ନେଇକି ଆସୁଛ ସିଏ ତୁମର ସଖା। ମୋତେ ଟିକେ ସଖା ବୋଲି କହିଦିଅ ପ୍ରଭୁ, ମୋତେ ଟିକେ ସଖା ଭାବରେ ତୁମେ ଟିକେ ନଚେଇ ଦିଅ, ମୋତେ ଟିକେ ସଖା ଭାବରେ ଗ୍ରହଣ କରିଦିଅ। ପ୍ରଭୁ ବୋଧେ ଆଜି ମୋତେ ସଖା ଭାବରେ ଗ୍ରହଣ କଲେ ଆଉ ଟିକେ ଆଶୀର୍ବାଦ କରିଦେଇଛନ୍ତି, କରୁଣା କରିଛନ୍ତି। ଏବଂ ଆପଣମାନେ ସମସ୍ତେ ଯିଏ ଯେଉଁଠି ଅଛନ୍ତି ସମସ୍ତେ କହୁଥାନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।